ରାଜ୍ୟରୁ ଚାଲିଗଲା ବିଜେଡି ସରକାର, ହେଲେ ଗଲାନି ବାବୁଙ୍କ ମନରୁ ବିଜେଡି ପ୍ରେମ। ବାହାରେ 3 ଘଣ୍ଟା ଅପେକ୍ଷା କଲେ ଲୋକେ, ଭିତରେ ଚାଲିଥିଲା ବିଡିଓ ଓ ବିଧାୟକଙ୍କ ଭାବ। ବିଜେଡି ପ୍ରେମରେ ଉବୁଟୁବୁ ରାଜନଗର ବିଡିଓ। ଗଣତନ୍ତ୍ର, ସମ୍ବିଧାନ ଓ ଜନତାଙ୍କ ସେବା ଭୁଲିଯାଇ ଏବେ ବି ବିଜେଡି ପ୍ରେମରେ ଉବୁଟୁବୁ ହେଉଛନ୍ତି ସରକାରୀ ବାବୁମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକରେ। ରାଜନଗର ବ୍ଲକ ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି ସରକାରଙ୍କଠାରୁ ଦରମା ନେଉଛନ୍ତି ସତ, କିନ୍ତୁ ସେବା ବିଜେଡି ନେତାମାନଙ୍କର କରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ପୂର୍ବରୁ ଏଭଳି ଘଟଣା ଘଟିଥିଲା। ରାଜନଗର ବ୍ଲକର କିଛି ସାଧାରଣ ଜନତା ନିଜର ବ୍ୟକ୍ତିଗତ ସମସ୍ୟାକୁ ନେଇ ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରିଙ୍କ ନିକଟକୁ ଯାଇଥିଲେ। କିନ୍ତୁ ସେଠାରେ ବ୍ଲକ ବିଡିଓ ଶ୍ରୀ ଗିରି ରାଜନଗରର ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ଏବଂ ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ସ୍ୱାମୀ ରାଧାକାନ୍ତ ରାଉତରାୟଙ୍କ ସହ 3 ଘଣ୍ଟା ଧରି ବିଡିଓଙ୍କ କାର୍ଯ୍ୟାଳୟରେ ବ୍ୟକ୍ତିଗତ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏପଟେ ସାଧାରଣ ଜନତା ବିଡିଓଙ୍କ କାର୍ଯ୍ୟାଳୟ ବାହାରେ ବିଡିଓଙ୍କୁ ଦେଖା କରି ନିଜ ସମସ୍ୟା ସମ୍ପର୍କରେ କହିବା ପାଇଁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ।
ମଣିଙ୍କ ମନ୍ଦିର ଗୋଟେ ତିଆରି କରିଛି, ସେ ପଇସା ଏପର୍ଯ୍ୟନ୍ତ ପାଇନି। ଆଉ ମୋତେ କହିଲେ କାମ କରିଦେବ, ଏକାଥରେ ତୁମ ବିଲ୍ କରିଦେବୁ। ମୁଁ କାମ ସାରିଲି, ଯାଇକିନି ଉଠେଇକି ଆଣିଲେ ନଭେମ୍ବର ମାସରେ, ଏପର୍ଯ୍ୟନ୍ତ ମୋତେ ବିଲ୍ ଦେଉନାହାନ୍ତି। ଆଜି କାଲି, ଆଜି କାଲି, ଇଏ ନାହିଁ ସିଏ ନାହିଁ, ଏମିତି କରି ଚାଲିଛନ୍ତି। ତାପରେ ଯାଇକି ପହଞ୍ଚିଲି, କହିଲେ ସେଇ ବିଲ୍ କଥା କହିବା ପାଇଁ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲି।
ସେଇ ବିଲ୍ ପାଇଁ
ତାପରେ MLA ଆସି ପହଞ୍ଚିଗଲେ, ତାଙ୍କର ତା ଭିତରେ ବସିଥିଲି, ମୁଁ ଏଠି ବାହାରେ ଛିଡ଼ା ହେଇଛି। ଆଉ 3ଟା ବେଳୁ।
କେତେବେଳେ ଆସିଲେଣି? 3ଟାରୁ ଏବେ କେତେଟା ବାଜିଲାଣି?
ଏବେ 6ଟା ବାଜିଲାଣି।
3 ଘଣ୍ଟା ଛିଡ଼ା ହେଇଛନ୍ତି?
ଆଜ୍ଞା।
କ'ଣ କହିବେ, ଆଜିକାଲି ଯେଉଁ ଗଣତନ୍ତ୍ର ଯାହା ଚାଲିଛି ଯେ ଯାହାକୁ ଆପଣ ଭୋଟ ଦେଉଛନ୍ତି ସେମାନେ ବହୁଛନ୍ତି ଅଫିସ ଭିତରେ,
କେତେ ଆମ କଥା ବୁଝୁନାହାନ୍ତି। ଆମେ ତ ଛିଡ଼ା ହେଇକି ରହିଛୁ, ଆଉ କହିଲେ କଥା ଶୁଣୁନାହାନ୍ତି। ଆଉ
ଗଣତନ୍ତ୍ର ନିୟମ ରହିଛି ନିୟମ ମାନୁଛନ୍ତି?
ନା? ଯାହା କତିକି ଗଲା ବେଳକୁ ବଡ଼ ବାବୁଙ୍କ କତିକି ଗଲି, ବଡ଼ ବାବୁ କହିଲେ ମୁଁ ଆଉ ଚାର୍ଜର ନାହିଁ ନା କିଛି ବି କରିପାରିବି ନାହିଁ, ଆଉ ଆଲୋକ ବାବୁ ଆସିଲେ ଯାହା କରିବେ।
ଏଠି ଆଉ ବିଡ଼ିଓ ଡାକିନାହାନ୍ତି ଆପଣଙ୍କୁ?
ନା, ମୁଁ ଏଇ ଛିଡ଼ା ହେଇଛି ତ ସେତିକି 3ଟା ବେଳୁ 6ଟା ହେଲା। ଆଉ
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ପ୍ରଶାସନିକ ବାବୁମାନଙ୍କୁ ମୋଟା ଅଙ୍କର ଦରମା ଦେଇ ଲୋକଙ୍କ ସେବା ପାଇଁ ନିୟୋଜିତ କରିଛନ୍ତି, ଠିକ୍ ସେତିକି ବେଳେ ରାଜନଗର ବିଡିଓ ମହୋଦୟ ବିଜେଡି ପ୍ରେମରେ କାହିଁକି ଉବୁଟୁବୁ ହେଉଛନ୍ତି? ଲୋକଙ୍କ କଥା ବୁଝିବା ଛାଡ଼ି ଦୀର୍ଘ 3 ଘଣ୍ଟା ଧରି ବିଧାୟକଙ୍କ ସହ ଭିତରେ କି କଥା ହେଉଥିଲେ? ତେବେ 3 ଘଣ୍ଟା ପରେ ବିଡିଓ ଅଜିତ ପ୍ରସାଦ ଗିରିଙ୍କୁ ଏ ସମ୍ପର୍କରେ ସାମ୍ବାଦିକ ପ୍ରଶ୍ନ କରିବାରୁ ପ୍ରଥମେ କ୍ୟାମେରା ବନ୍ଦ କର, ମୁଁ ସବୁ କହିବି କହି କଥା କାଟିଥିଲେ ବିଡିଓ ମହୋଦୟ। ତେବେ ଏଠି ସ୍ପଷ୍ଟ ଚିତ୍ର ବୟାନ କରୁଛି, ପୂର୍ବତନ ବିଧାୟକ ଧ୍ରୁବ ସାହୁଙ୍କ ସହିତ ରାଜନଗର ବିଡିଓ ମହୋଦୟ ସାମିଲ ହୋଇ ଲୋକଙ୍କ ସେବା ଅପେକ୍ଷା ବିଜେଡି ସେବା ଅଧିକ କରୁଛନ୍ତି। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଓ ମୋହନ ସରକାର ଏହା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।